ସମସ୍ତ ଗ୍ରାମବାସୀ, ସମସ୍ତ ଭାଇମାନଙ୍କୁ ନେଇକି ବାଲିଯାତ୍ରା ଆରମ୍ଭ ହେଉଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭୂମି ପୂଜାଟା ତା'ର ପ୍ରଥମରୁ ହୁଏ। ତାପରେ ଆମର ଟେଣ୍ଟ ହୁଏ, ଅସ୍ଥାୟୀ କାର୍ଯ୍ୟାଳୟ ହୁଏ, ତାପରେ ସବୁ ପ୍ରକାର ଟେଣ୍ଟ ହୁଏ। ସବୁ ସରିଲା ପରେ ଭୂମି ଶୋଧନ କାର୍ଯ୍ୟକ୍ରମ ପୁଣି ହୁଏ। ପତାକା ସମସ୍ତଙ୍କର ଆସେ, ପ୍ରଭୁ ସୋମନାଥ, ଲକ୍ଷେଶ୍ୱର, ଆମର ପଞ୍ଚନାଥ ଏବଂ ସବୁ ପଞ୍ଚ ରାଧାକାନ୍ତ, ଏମାନେ ସବୁ ଜଳେଶ୍ୱର, ଏମାନଙ୍କଠୁ ସବୁ ପତାକା ଆସି ତାପରେ କାର୍ଯ୍ୟକ୍ରମ ହୁଏ। ତାପରେ ଆପଣଙ୍କ କହିବା କଥା ଯେ ଆପଣଙ୍କୁ ତ ଆଉ କ'ଣ, ଆପଣ ତ ସବୁ ବର୍ଷ ଆସୁଛନ୍ତି। 2017ରୁ ଏଇଟା ଆରମ୍ଭ ହେଇଛି ଆମର ଏଇ ବାଲିଯାତ୍ରା, ଏଠି ଭୁବନେଶ୍ୱର ବାଲିଯାତ୍ରା, ଏବଂ ଆଜି ହେଲାଣି 2025। ତା ଦେହରେ ମଝିରେ କୋଭିଡ଼ ପାଇଁ ବନ୍ଦ ଥିଲା। ଏମିତି ଦେଖିଲେ 9 ବର୍ଷର ଏଇଟା ଯାତ୍ରାର ଚଳଣି। ଆଉ ବାକି ରହିଲା ଆପଣଙ୍କର କୋଶ୍ଚିନ୍ ଯେ ପ୍ରତିବର୍ଷ ଭଳି ଆମର ମେଡ଼ିକାଲ ଟିମ୍ ରହିବେ, ଭିନ୍ନକ୍ଷମ ପାଇଁ ସ୍ପେଶାଲ ପ୍ୟାକେଜ୍ ରହିବ, ତାଙ୍କ ପାଇଁ ଷ୍ଟଲ୍ ଏକ୍ସଟ୍ରା ରହିବ ଫ୍ରି ଅଫ୍ କଷ୍ଟରେ। ବିଭିନ୍ନ ଗ୍ରାମ୍ୟ ଉଦ୍ୟୋଗ ତଥା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି, ସେ ଓର୍ମାସ ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାରର, ସେମାନଙ୍କ ପାଇଁ ଯଥା ଯେମିତି ମାନେ ସ୍ଥାନ ସଂରକ୍ଷଣ ରହିବା କଥା ରହିବ। ତତ୍ସହିତ ଆମର ଏଇଟା 1100 ଷ୍ଟଲ୍ରୁ ଆମେ ବୃଦ୍ଧି କରିବାକୁ ଚାହୁଁଛୁ, ମାନେ ଅସ୍ଥାୟୀ ସ୍ଥାୟୀ ମିଶିକି 1100। ଆପଣ କହିବେ ନା 1100 ପୁରା ପର୍ଟିକୁଲାର ଷ୍ଟଲ୍? ନା ନାହିଁ, ଅସ୍ଥାୟୀ ସ୍ଥାୟୀ ମିଶିକି 1100ରୁ ଉର୍ଦ୍ଧ୍ୱ। ଆଉ ଏ ବର୍ଷ ଟାର୍ଗେଟ୍ ରଖିଛୁ ଯେ 1100 ନୁହଁ, 1500 ପାଖାପାଖି ଲଗେଇବୁ, ଯେଉଁଟାକି ଆମେ ଚେଷ୍ଟା କରୁଛୁ। ଏଇଟା ଯେହେତୁ ଆପଣ ମିଡ଼ିଆରେ କହୁଛନ୍ତି, ଏ କୋଶ୍ଚିନ୍ ପଚାରୁଛନ୍ତି, ଚିରାଚରିତ ସତ୍ୟ କଥାଟା ଏଇଟା କୁହାହେଉଛି। ଆଚ୍ଛା, ବାକି ରହିଲା ଆମର ଯେମିତି ବଲିଉଡ଼ କିମ୍ବା ଓଲିଉଡ଼ କିମ୍ବା ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ୍ ହୁଏ, ଷ୍ଟେଜ୍ ୱାନ୍ରେ ହେବ, ଯେମିତି ସେକେଣ୍ଡ ପାରମ୍ପରିକ ଷ୍ଟେଜ୍, ଯେଉଁଟାକି ମାନେ କହନ୍ତି ଗ୍ରାଉଣ୍ଡ ଜିରୋ ଷ୍ଟେଜ୍, ମାନେ ପୁଚି ଖେଳଠୁ ଆରମ୍ଭ କରିକି, ଦଉଡ଼ି ଖେଳଠୁ ଆରମ୍ଭ କରିକି, ଲଉଡ଼ି ଖେଳଠୁ ଆରମ୍ଭ କରିକି ଏବଂ ଓଡ଼ିଶୀ ଏବଂ ବିଭିନ୍ନ ପ୍ରକାରର ବଇଁଶୀ ବାଦନଠୁ ଆରମ୍ଭ କରିକି କୀର୍ତ୍ତନ, ଏସବୁ ଯେତେ ପାରମ୍ପରିକ ଆମର ଓଡ଼ିଆ ଅସ୍ମିତାର ଯେଉଁ ଜିନିଷଟା, ସେଇଟା ଆମର ସେକେଣ୍ଡ ଷ୍ଟେଜ୍ରେ ହେବ।
ବାଲିଯାତ୍ରାର ପ୍ରଥମ ଭୂମି ପୂଜା ଦିବସ। ଏହି ଅବସରରେ ଆମେ ଭୁବନେଶ୍ୱର ବାଲିଯାତ୍ରାର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହି ଆଜିର ଭୂମି ପୂଜାକୁ ସାକାର କରିଛୁ। ଆମର ଆଗକୁ ଆଉ ଅଳ୍ପ ଦିନ ବାକି ରହିଲା। ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଆମର କୋର୍ କମିଟି ବୈଠକ ବସୁଛି, କେମିତି ଆଗକୁ, ଯେହେତୁ ଆପଣମାନେ ଦେଖିଥିବେ 2017 ମସିହାରୁ ଯେଉଁ ଭୁବନେଶ୍ୱର ବାଲିଯାତ୍ରା ଷ୍ଟାର୍ଟ ହେଲା, ପ୍ରତି ବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଛି। କାହିଁକିନା ଭୁବନେଶ୍ୱର ବାଲିଯାତ୍ରାର ଉଦ୍ଦେଶ୍ୟ ଥିଲା ଗୋଟେ ନିରପେକ୍ଷ ଏ ଯେଉଁ ଆଖପାଖ ଗାଁ, 50 ଖଣ୍ଡ ଗାଁକୁ ନେଇକରି ଭୁବନେଶ୍ୱର ସହର ସହିତ ସମନ୍ୱୟ ରକ୍ଷା କରିବା। ଯେହେତୁ କଟକ ଆମେ ତ ସେଇଟା ପାରମ୍ପରିକ ପୁରୁଣା ଐତିହାସିକ, ରାସ୍ତାଘାଟ ଜାମ୍ ହେବାରୁ ଆମେ ଭୁବନେଶ୍ୱର ପାଇଁ ଏ ଆଖପାଖ ଅଞ୍ଚଳର ଉପକୃତ ହେବା ପାଇଁ ଆମେ ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ମୁଁ ଏ ଶୁଭ ମୁହୂର୍ତ୍ତ ସୃଷ୍ଟି କରିନାହିଁ। ଉପସ୍ଥିତ ସମସ୍ତ ବାଲିଯାତ୍ରା ପ୍ରେମୀ, ବାଲିଯାତ୍ରା ଭଲ ପାଉଥିବା ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଆମେ ଏଇ ଭୂମି ପୂଜା କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଭୂମିକୁ ପୂଜା କଲେ ମା ମାଟିକି ପୂଜା କରିବାକୁ ପଡ଼େ, ମା ମାଟି ଆମକୁ ଆଶୀର୍ବାଦ କରେ। ଯୁବକମାନେ, କାର୍ଯ୍ୟରତ ବାଲିଯାତ୍ରା ପ୍ରେମୀମାନେ, ତୁମେ ଆଗକୁ ଆଗକୁ ବଢ଼ି ଚାଲ, ତୁମର କାର୍ଯ୍ୟ ସଫଳ ହେଉ, ଏତିକି ମାଆକୁ ପୂଜା କରିକି ଆଶୀର୍ବାଦ ଭିକ୍ଷା କଲୁ।